ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଯେ ଥାଏ ପର ଉପକାରେ ଏବଂ ଯାହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପାତ୍ରୀ। ବୁଝାପଡ଼ୁଛି ପିଲାମାନେ? ଆଜି ଏଠାରେ କ'ଣ ପଢ଼ିବା ନା ଉପକାର ବିଷୟରେ କ'ଣ ସେଇଟା ପଢ଼ିବା। ତ ପିଲାମାନେ, ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜଣେ ସାଧୁ ଜନ୍ମଗ୍ରହଣ କରିଥିଲେ। ସେଇ ସାଧୁର ନାମ କ'ଣ ଥିଲା? ମେକରଣ। ବୁଝାପଡ଼ୁଛି ପିଲାମାନେ? ସେ କାହାର ଶିଷ୍ୟ ଥିଲେ? ତାଙ୍କ ଗୁରୁ ଥିଲେ ଦତ୍ତାତ୍ରେୟ, ଦତ୍ତାତ୍ରେୟଙ୍କ ଶିଷ୍ୟ ଥିଲେ ମେକରଣ। ଏବଂ ସେ କ'ଣ କରିଥିଲେ ନା ଗିରିନାର ପର୍ବତ ପାଦଦେଶରେ 12 ବର୍ଷ ଧରି କଠୋର ତପସ୍ୟା କରିଥିଲେ। ସେହି ସମୟରେ ଯେ ତାଙ୍କୁ ଭୋକ ଲାଗୁଥିଲା ସେ କନ୍ଦମୂଳ ଏବଂ ଶୋଷ ଲାଗୁଥିଲେ ଝରଣାର ପାଣି ବି ପିଇ ରହୁଥିଲେ। ଏହିପରି ଭାବରେ କଠୋର ତପସ୍ୟା ଦେଖି ତାଙ୍କ ଗୁରୁ କିଏ? ଦତ୍ତାତ୍ରେୟ ବହୁତ ଖୁସି ହେଲେ ନିଜ ଶିଷ୍ୟ ଉପରେ ଏବଂ ସେଠାରେ ଯାଇ ପହଞ୍ଚି ତାଙ୍କୁ ଆଶୀର୍ବାଦ ଦେଲେ। ତ ମେକରଣ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି କଠୋର ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ କୁହନ୍ତୁ। ତ ଗୁରୁଦେବ ତାଙ୍କୁ ଦୁଇଟି ତୁମ୍ବି ଦେଇକି କହିଲେ, ବତ୍ସ, ତୁମେ ଯେଉଁ ଅଞ୍ଚଳରୁ ଆସିଛ ସେଇ ଅଞ୍ଚଳ ଅଧିକାଂଶ ଅଞ୍ଚଳ ମରୁଭୂମି ଅଟେ ଏବଂ ସେଇ ମରୁଭୂମିରେ ଅଧିକ ପଥିକମାନେ ପାଣି ନ ପିଇ ଛଟପଟ ହୁଅନ୍ତି ଏବଂ କେତେଜଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ତ ତୁମେ କ'ଣ କର, ଏଇ ଦୁଇଟି ତୁମ୍ବି ନିଅ ଏବଂ ପ୍ରତିଦିନ ସେଇ ପଥିକମାନେ ଯେଉଁମାନେ ମରୁଭୂମିରେ ଯାଆନ୍ତି ସେଇ ପଥିକମାନଙ୍କୁ ପାଣି ଦିଅ, ତ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚ ବୋଲି କହିଲେ। ଏହି କଥା କହି ଦତ୍ତାତ୍ରେୟ ସେଠାରୁ ଚାଲିଗଲେ ଏବଂ କିଏ ମେକରଣ ସେହି ଅଞ୍ଚଳରୁ ନିଜ ଅଞ୍ଚଳକୁ ଚାଲି ଆସିଲେ। କଚ୍ଛ ଅଞ୍ଚଳକୁ ଆସି ସେଠାରେ କ'ଣ କଲେ, ଗୋଟିଏ ବାଲି ମାଟିର ଗୋଟିଏ କୁଟିଆ କରି ସେଠାରେ ରହିଲେ ଏବଂ ପ୍ରତିଦିନ ଏହିପରି ଭାବରେ ସେ ଦୁଇଟି ତୁମ୍ବିରେ ପାଣି ନେଇ ବହୁତ ଦୂର, ମରୁଭୂମିର ବହୁତ ଦୂରକୁ ଯାଆନ୍ତି ଏବଂ ସେଠାରେ ପଥିକମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସନ୍ଧ୍ୟା ସମୟରେ ସେ ଫେରନ୍ତି। ଫେରିବା ସମୟରେ ପାଖ ଅଞ୍ଚଳରେ ଥିବା ଯେତେ ବି ଗାଁ ଥାଏ ସେହି ଗାଁ ଯାକୁ ଯାଇ ଭିକ୍ଷାବୃତ୍ତି କରନ୍ତି ଏବଂ ସେଠାରୁ ସେ ନିଜ ପେଟ ପୋଷଣ କରନ୍ତି। ଏହିପରି ଭାବରେ ବହୁତ ଦିନ ଗଲା। ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ମାନେ ବୁଢ଼ା ହୋଇ ସେ ଯେତେବେଳେ ଆସିଲେ, ଆଉ ସେ କାମ ସେ କରିପାରିଲେ ନାହିଁ। ସେ କ'ଣ କଲେ, ତାଙ୍କ ସାଥୀ ରୂପେ ସେ ଦୁଇ ଜଣକୁ ରଖିଲେ। କ'ଣ କ'ଣ? ଗୋଟିଏ ହେଉଛି ଗଧ ଆଉ ଗୋଟିଏ ହେଉଛି କୁକୁର। କୁକୁର ନାମ ଥିଲା ମୋତି ଏବଂ ଗଧର ନାଁ ଥିଲା ଲାଲା। ତ ସେ କ'ଣ କଲେ, ସେ ଦୁଇଟି ତୁମ୍ବିରେ ପାଣି ଭର୍ତ୍ତି କରି ଗଧ ଉପରେ ଲଦିଦେଲେ ଏବଂ କ'ଣ କଲେ, ଗଧ ଆଗେ ଆଗେ କିଏ ଚାଲା, ମୋତି ମାନେ କୁକୁର। ଏଇ ଦୁଇ ଜଣ ଯାକ ଯାଆନ୍ତି ସବୁବେଳେ ସାହାଯ୍ୟ କରିବା ପାଇଁ। ତ ପଥିକମାନଙ୍କୁ ସବୁବେଳେ ସେମାନେ ଏମିତି ପାଣି ଦେଇକି ସାହାଯ୍ୟ କରନ୍ତି ଏବଂ ସନ୍ଧ୍ୟା ସମୟରେ ସେମାନେ ଘରକୁ ଫେରି ଆସନ୍ତି। ସକାଳ ସମୟରେ କ'ଣ କରନ୍ତି, ମେକରଣ ଗାଁରେ ଯେତେ ସବୁ ଅଛି ପାଖ ଅଞ୍ଚଳ ଯାକରେ ଭିକ୍ଷାବୃତ୍ତି କରି ଆଣନ୍ତି। ସନ୍ଧ୍ୟା ସମୟରେ ଯେତେବେଳେ ମୋତି ଏବଂ ଲାଲା ଘରକୁ ଆସନ୍ତି, ସେଇ ସମୟରେ ତାଙ୍କ ପାଇଁ ଦୁଇ ଭାଗ କାଢ଼ି ତାଙ୍କୁ ଦେଇଦିଅନ୍ତି ଏବଂ ଆଉ ଗୋଟେ ଭାଗ ସେ ନିଜେ ଆହାର କରନ୍ତି। ଏବଂ ସେଇ ସମୟରେ ଯଦି ବି ଆଉ କିଏ ଦୁଃଖୀ ଲୋକ ଆସି ତାଙ୍କ ପାଖରେ ପହଞ୍ଚିଯାଏ, ଭୋକିଲା ଲୋକ ଆସି ପହଞ୍ଚାଏ, ତାଙ୍କ ଭାଗରୁ ମଧ୍ୟ କିଛି ଖାଦ୍ୟ ସେ ଭୋକିଲା ଲୋକକୁ ସିଏ ଦେଇଦିଅନ୍ତି। ଏହିପରି ଭାବରେ କିଛି ଦିନ ଗଲା ପରେ ନା ସେଇ ରାଜ୍ୟର ରାଜା, କଚ୍ଛ ରାଜ୍ୟର ରାଜା ଶିକାର ନିମନ୍ତେ ଜଙ୍ଗଲକୁ ଆସିଥିଲେ। ସିଏ ଏଇ ଗଧ ଆଉ କୁକୁରକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲେ। କହିଲେ, ସନ୍ଧ୍ୟା ସମୟ ଚିତାବାଘ ହାବୁଡ଼ରେ ଯଦି ଏଇ ଦୁଇ ଜଣ ପଡ଼ନ୍ତି ତାହେଲେ କେମିତି ଏମାନେ ବଞ୍ଚିକି ଅଛନ୍ତି? ତ ଏଇ କଥା ଶୁଣିଲା ପରେ ତାଙ୍କ ସହିତ ଯେଉଁ ସହଚାରୀ ଯାଇଥିଲା ସିଏ କହିଲା ଯେ ଏଇ ଗଧ କୁକୁର ହେଉଛନ୍ତି ଏଠାରେ ଜଣେ ସାଧୁଙ୍କର ପୋଷା ଅଟନ୍ତି। ତ ସେ କ'ଣ ଏଇଠାରେ ଯେତେ ବି ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ଏମାନେ ସବୁ ପରିଚିତ ହୋଇସାରିଛନ୍ତି, ଏମାନେ ଏହିପରି ଭାବରେ ସମସ୍ତଙ୍କର ସାହାଯ୍ୟ କରିଛନ୍ତି ବୋଲି କିଏ ସହଚାରୀ ତାଙ୍କ ରାଜାଙ୍କୁ ଜଣେଇଲେ। ଏଇ କଥା ଜାଣିସାରିବା ପରେ ରାଜା ବହୁତ ଇଚ୍ଛା ପ୍ରକାଶ କଲେ ଯେ ସେଇ ସାଧୁଙ୍କ ସହିତ ଭେଟ କରିବା ପାଇଁ। ତ ସନ୍ଧ୍ୟା ସମୟରେ ଯେତେବେଳେ ଗଧ କୁକୁରଙ୍କ କାମ ସରି ଯେତେବେଳେ ଘରକୁ ଫେରୁଥିଲେ, ସେଇ ସମୟରେ ତାଙ୍କ ପଛେ ପଛେ ରାଜା ମଧ୍ୟ ଗଲେ ଏବଂ ସାଧୁ ସହିତ ଦେଖିଲେ ଯେ ସାଧୁ ଗୋଟେ ଘରୁ ବାହାରି ଆସି ଗୋଟିଏ ଚିଠାଟିକୁ କୁକୁରକୁ ଧରିଦେଲେ, ଗଧରୁ ସେ ଦୁଇଟି ତୁମ୍ବିକୁ ଓହ୍ଲେଇ ଦେଲେ ଏବଂ ଯେତେବେଳେ ସେ ଚିଠାଟିକୁ ଧରିଲେ, ଗଧ ଆଉ କୁକୁର ମିଶିକି ଦୋକାନୀ ପାଖକୁ ଗଲେ। ଦୋକାନୀ ମଧ୍ୟ ତାଙ୍କର ଅଭ୍ୟସ୍ତ ହେଇଯାଇଛି, ସେ କୁକୁରଠୁ ସେ ଚିଠା ନେଇକି ସବୁ ଜିନିଷ କାଢ଼ିକି ଗଧ ଉପରେ ଲଦିଦେଲେ। ତ ଏଇସବୁ କାର୍ଯ୍ୟ ରାଜା ଦୂରରୁ ଥାଇ ଦେଖୁଥିଲେ ଏବଂ ରାଜାଙ୍କ ସହଚାରୀ ଯାଇକି ସାଧୁଙ୍କୁ ନିଜ ପରିଚୟ ସବୁ ଦେଲା ପରେ ସାଧୁ କ'ଣ କଲେ ନା ମେକରଣ ରାଜାଙ୍କୁ ନିଜ କୁଟିଆକୁ ସ୍ୱାଗତ କଲେ। ସେହି ସମୟରେ ଶୀତ ବହୁତ ହୋଇଥାଏ, ତ ମେକରଣଙ୍କ ଦେହ ଥରଥର ହୋଇଥାଏ। ଏହା ଦେଖି ରାଜା କହିଲେ, ନା ସାଧୁ ମହାଶୟ, ଆପଣ କ'ଣ ଏଇ ମରୁଭୂମି ଅଞ୍ଚଳରେ କ'ଣ ଆପଣଙ୍କୁ ଶୀତ ଲାଗୁନାହିଁ? ତ ଏଇ କଥା ଶୁଣିକି ସାଧୁ ଉତ୍ତର ଦେଲେ, ରାଜା, ମୋତେ ତ ଶୀତ ଲାଗେ, କିନ୍ତୁ ମୁଁ ଶୀତକୁ ଡରେ ନାହିଁ। କାହିଁକି ନା ଏ ଜୀବନ ଯେତିକି ବି ଅଛି, ଏ ଜୀବନ ଯେତିକି ମୋର ଅଛି, ଯେତେ ପର୍ଯ୍ୟନ୍ତ ମୋର ଅଛି, ସେତିକି ପର୍ଯ୍ୟନ୍ତ ମୁଁ ଅନ୍ୟର ଉପକାର କରିବି। ଏ କଥା ଶୁଣି ରାଜା ବହୁତ ଖୁସି ହୋଇ ତାଙ୍କ ଦେହରେ ଥିବା ମଣି ମୁକ୍ତା ଖଚିତ ଚଦରଟିକୁ କାଢ଼ି ସାଧୁକୁ ଦେଲେ। ସାଧୁ କିନ୍ତୁ ଏହାକୁ ଗ୍ରହଣ କଲେ ନାହିଁ ଏବଂ ବିନୟର ସହିତ ସେ ମହାରାଜାକୁ ଫେରାଇ ଦେଲେ। ହେଲେ ସାଧୁ ଫେରାଇ ଦେବା ପରେ ସାଧୁ କହିଲେ, ମହାରାଜ, ଏଇ ଜିନିଷଟିକୁ ମୋତେ ନ ଦେଇ ଅନ୍ୟ ଦୁଃଖୀ ଲୋକକୁ ଦେଲେ ମୁଁ ବହୁତ ଖୁସି ହେବି। ଏଇ କଥା ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ସାଧୁ ମହାଶୟ, ଏହା ବ୍ୟତୀତ ଆପଣ ଅନ୍ୟ କୌଣସି ଜିନିଷ ମାଗିବାକୁ ଚାହୁଁଛନ୍ତି କୁହନ୍ତୁ। ତ ସାଧୁ କହିଲେ, ମହାରାଜ, ଯଦି ମାଗିବି ତାହେଲେ ମୁଁ ଏଇ ଜିନିଷଟିକୁ ମାଗିବି, ଆପଣ ଏଇ ଅଞ୍ଚଳରେ ଯେତିକି ବି ଜୀବଜନ୍ତୁ ଅଛନ୍ତି କାହାକୁ ମଧ୍ୟ ଶିକାର କରନ୍ତୁ ନାହିଁ, ଯାହାଫଳରେ ଅନ୍ୟ ପ୍ରାଣୀମାନେ ଅତ୍ୟନ୍ତ ନିର୍ଭୟର ସହିତ ଏଠାରେ ବିଚରଣ କରିପାରିବେ। ଏଇ କଥା ଶୁଣି ମହାରାଜ କହିଲେ, ହେ ସାଧୁ ମହାଶୟ, ଆଜିଠାରୁ ମୁଁ ଆପଣଙ୍କୁ କଥା ଦେଲି, କୌଣସି ବ୍ୟକ୍ତି ମଧ୍ୟ ଏହି ଭୂମିରେ ଆସି ଶିକାର କରିବେ ନାହିଁ। ତ ଏହି ପରେ କ'ଣ ହେଲା? ରାଜା ନିଜ ଉଆସକୁ ଚାଲିଗଲେ। ସେ ଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେଇ ଭୂମିରେ କେହି ମଧ୍ୟ ଶିକାର କରୁନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶୁମାନେ ସେଠାରେ ନିର୍ଭର ସହିତ ବିଚରଣ କରୁଛନ୍ତି। ତ ଏହା ଥିଲା ଉପକାର ବିଷୟରେ। ବୁଝାପଡ଼ୁଛି ପିଲାମାନେ, କେମିତି ଅନ୍ୟର ଉପକାର କଲେ ଖୁସି ମିଳେ? ତ ପିଲାମାନେ, ଏ ବିଷୟରେ ତୁମେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟରେ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ ନା, ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।